ପୁରୀରେ ଦ୍ରୁତଗତିରେ ନିର୍ମାଣ ଚାଲିଛି ଶ୍ରୀ ଜଗନ୍ନାଥ ଷ୍ଟାଡିୟମ। 40 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ ଚାଲିଛି ଏହି ଅତ୍ୟାଧୁନିକ ଷ୍ଟାଡିୟମ। ସେପଟେ ଷ୍ଟାଡିୟମର ଭିତ୍ତିଭୂମି ସମେତ ଗମନାଗମନ ସୁବିଧା ପାଇଁ ରାସ୍ତାଗୁଡ଼ିକର ପ୍ରଶସ୍ତିକରଣ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଷ୍ଟାଡିୟମର ଉନ୍ନତ ଭିତ୍ତିଭୂମି ପାଇଁ ଦେଶରେ ଏହା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି ଆଶା କରାଯାଉଛି।
ଶ୍ରୀକ୍ଷେତ୍ରରେ ଦ୍ରୁତ ଗତିରେ ଆଗେଇ ଚାଲିଛି ଶ୍ରୀ ଜଗନ୍ନାଥ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ। ଆଗାମୀ 6 ମାସ ମଧ୍ୟରେ ଏହି ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ ଜୋରସୋରରେ ଆଗେଇ ଚାଲିଛି କାର୍ଯ୍ୟ। ବିସିସିଆଇର ଗାଇଡଲାଇନ୍ ଅନୁଯାୟୀ ପୁରୀ ପେଣ୍ଠକଟାଠାରେ ନିର୍ମାଣ ଚାଲିଛି ଅତ୍ୟାଧୁନିକ କ୍ରିକେଟ ଷ୍ଟାଡିୟମ। ଏଠାରେ ରଣଜୀ ମ୍ୟାଚ୍ ସମେତ ଅନେକ ଜାତୀୟ ସ୍ତରୀୟ କ୍ରିକେଟ ମ୍ୟାଚ୍ ଆଗାମୀ ଦିନରେ ଖେଳାଯିବ। କ୍ରିକେଟ ସହିତ ଏଠାରେ ଖୋ ଖୋ, କବାଡି, ଭଲିବଲ, ଫୁଟବଲ, ବକ୍ସିଂ, ଜୁଡୋ ଭଳି ବିଭିନ୍ନ ପ୍ରକାର ମ୍ୟାଚ୍ ଆୟୋଜନ ନେଇ ବ୍ୟବସ୍ଥା ରହିବ। ସେହିପରି 100 ଜଣ କ୍ରୀଡ଼ାବିତ୍ ରହିବା ଭଳି ଏକ ସ୍ପୋର୍ଟସ ହଷ୍ଟେଲ ମଧ୍ୟ ଏଠାରେ ନିର୍ମାଣ କରାଯାଉଛି। ଫଳରେ ବର୍ଷ ତମାମ କ୍ରୀଡ଼ାବିତ୍ମାନେ ଏଠାରେ ରହି ନିଜର ପ୍ରସ୍ତୁତିକୁ ସଠିକ୍ ଢଙ୍ଗରେ କରିପାରିବେ।
ବହୁତ ଖୁସି ଲାଗୁଛି। ଷ୍ଟାଡିୟମ କାମ ବି ବହୁତ ଜୋରସୋର ଚାଲିଛି। ଆମେ ବି ଦେଖିବୁ ଷ୍ଟାଡିୟମ ସରିଲା ପରେ ପୁରୀରେ ବି ରଣଜୀ ଟ୍ରଫି ମ୍ୟାଚ୍ ବି ହେଇପାରିବ। ଷ୍ଟାଡିୟମ ନଥିବାରୁ ପ୍ରାକ୍ଟିସ୍ ପାଇଁ ବହୁତ ଅସୁବିଧା ହେଉଥିଲା। ଏସ୍ସିଏସ୍ କଲେଜରେ ଖେଳିଲେ ବି କଲେଜର ରୁଲ୍ ଆଣ୍ଡ ରେଗୁଲେସନ୍ ମାନିବାକୁ ପଡ଼ୁଥିଲା, ତାଙ୍କ ଟାଇମ୍ ଆଣ୍ଡରେ ବାହାରିବାକୁ ପଡ଼ୁଥିଲା। ବର୍ତ୍ତମାନ ଆମର ନିଜର ଷ୍ଟାଡିୟମ ହେଲେ ବହୁତ ଖୁସି ଲାଗୁଛି, ଖେଳିଲେ ବି ବହୁତ ଡେଭଲପମେଣ୍ଟ ବି ବହୁତ ଭଲ ହେବ କ୍ରିକେଟର।
ବହୁତ ଡେରି ହେଇସାରିବା ପରେ ମଧ୍ୟ ବର୍ତ୍ତମାନ କାମ ଯେଉଁପରି ଭାବରେ ଜଗନ୍ନାଥ ଷ୍ଟାଡିୟମର ଅଗ୍ରଗତି ଚାଲିଛି, ନିଶ୍ଚିତ ଆମେ ଭାବିଛୁ ଯେ ଅଗଷ୍ଟ ଭିତରେ ଆମକୁ କୌଣସି ପ୍ରକାର ପଡ଼ିଆ ଏବଂ ଇନଡୋର ହଲ୍ ଆମକୁ ମିଳିଯିବାର ବହୁତ ସମ୍ଭାବନା ଅଛି। ମଧ୍ୟ ସେଇ ଷ୍ଟାଇଲରେ ମଧ୍ୟ କାମ ଆରମ୍ଭ ହେଉଛି ଆଉ ତା ଦେହରେ ବହୁତ ଫ୍ୟାସିଲିଟିଜ୍ ଅଛି।
ଅନ୍ୟପଟେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମକୁ ଉନ୍ନତମାନର ଭିତ୍ତିଭୂମି କରିବା ପାଇଁ 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରାଯାଇଛି। ଷ୍ଟାଡିୟମ ସମେତ ଏହାକୁ ଯୋଗାଯୋଗ କରୁଥିବା ରାସ୍ତା ପ୍ରଶସ୍ତୀକରଣ କରାଯିବା ସହିତ ନିକଟରେ ଥିବା ବେଳାଭୂମିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ କରାଯିବ, ଯାହାକି ଷ୍ଟାଡିୟମର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେବ। ଏନେଇ ଜିଲ୍ଲାପାଳ ସମର୍ଥ ବର୍ମା ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ନିୟମିତ ଅନ୍ତରରେ ସମୀକ୍ଷା କରିଛନ୍ତି।
ସର୍ବସାଧାରଣ ପାଇଁକା ଷ୍ଟାଡିୟମଟେ ତିଆରି ହେବ। ଏଇ ଗ୍ରାସ ରୁଟ୍ରେ ଯେଉଁମାନେ ପିଲାମାନେ ଖେଳୁଛନ୍ତି, ସେ ସର୍ବଭାରତୀୟ ସ୍ତରର ଖେଳାଳି ଦେଖିବେ ବା ଅଲିମ୍ପିକ ସ୍ତରର ଖେଳାଳି ଦେଖିବେ, ସେଇ ଷ୍ଟାଡିୟମରେ ସେମାନଙ୍କର ଆଗକୁ ଆଗକୁ ଯିବା ପାଇଁକା ଇଏ ହେବ। କିନ୍ତୁ ଏ ଷ୍ଟାଡିୟମ ବହୁତ ଶୀଘ୍ର ସମାଧାନ ହେଇ ତାର କମ୍ପ୍ଲିଟ୍ ହେଇଯିବା କଥା କାମ ତାର।
ସେଠି ତ ସବୁ ଗେମ୍ର ଫ୍ୟାସିଲିଟି ରହିବ, କିନ୍ତୁ ମେନ୍ ହେଉଛି କ୍ରିକେଟ ପ୍ଲେୟାରମାନଙ୍କ ଲାଗି, ଯେଉଁଟାକି ପୁରୀରେ ଆଗରୁ ଭିତ୍ତିଭୂମି ନଥିଲା। ପୁରା ରଣଜୀ ଟ୍ରଫି ମ୍ୟାଚ୍ ହେବା ପାଇଁ ତାର ଭିତ୍ତିଭୂମି ପ୍ରସ୍ତୁତ ହେଉଛି, ଯେଉଁଟାକି ବିସିସିଆଇ ବି ଆପ୍ରୁଭ୍ କରିଛି। ତେଣୁ ଆଗାମୀ ଦିନରେ ପୁରୀ ଭଳିଆ ଜାଗାରେ ଗୋଟେ କ୍ରିକେଟର ବହୁତ ଭଲ ଭିତ୍ତିଭୂମି ହେବ, ଯେଉଁଟାକି ରଣଜୀ ଟ୍ରଫି ମ୍ୟାଚ୍ ଏବଂ ଭଲ ଭଲ ପ୍ଲେୟାରମାନେ ଏଠି ପାର୍ଟିସିପେଟ୍ କରିପାରିବେ।
ପୁରୀକୁ ରାଜ୍ୟ ସରକାର ହେରିଟେଜ୍ ସିଟି ଭାବେ ପରିଣତ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିସାରିଥିବା ବେଳେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଶେଷ ହୋଇଗଲେ ପୁରୀ ବିଶ୍ୱ ମାନଚିତ୍ରରେ ଆହୁରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଯିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଏବଂ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।